ସେନାବାହିନୀର ଅବସରପ୍ରାପ୍ତ ଯବାନ ଏବେ ପରିବେଶ ଯୋଦ୍ଧା। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର ଦାଉରୁ ଜନ୍ମମାଟିକୁ ରକ୍ଷା କରିବା ପାଇଁ ଉପକୂଳରେ ସୃଷ୍ଟି କରିଛନ୍ତି ତାଳବଣ। ନିଜସ୍ୱ ଉଦ୍ୟମରେ 50,000 ଗଛ ଲଗାଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ସାଉଁଟିଛନ୍ତି କୃଷ୍ଣଚନ୍ଦ୍ର ବିଶ୍ୱାଳ।
ପୁରୀ ଅସ୍ତରଙ୍ଗ ବ୍ଲକ ଗୁଣ୍ଡଳବା ଗାଁର ଅବସରପ୍ରାପ୍ତ ସାମରିକ କର୍ମଚାରୀ କୃଷ୍ଣଚନ୍ଦ୍ର ବିଶ୍ୱାଳ ଦିନେ ମାତୃଭୂମିର ସୁରକ୍ଷା ପାଇଁ ସୀମାରେ ଶଯ୍ୟା ପ୍ରହରୀ ସାଜିଥିଲେ, ଶତ୍ରୁପକ୍ଷ ସହ ଲଢ଼େଇ କରୁଥିଲେ। ହେଲେ ଆଜି ନିଜ ଜନ୍ମଭୂମିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସମୁଦ୍ର ନିକଟରେ ଥିବା ଗାଁଗୁଡ଼ିକୁ ଢେଉ ମାଡ଼ରୁ ବଞ୍ଚାଇବା ଉଦ୍ଦେଶ୍ୟରେ ତାଳବଣ ସୃଷ୍ଟି କରୁଛନ୍ତି କୃଷ୍ଣଚନ୍ଦ୍ର। ସମୁଦ୍ର କୂଳରେ 5 କିଲୋମିଟର ବ୍ୟାପୀ ବେଳାଭୂମିରେ ତାଳ ଗଛ ଲଗାଇଛନ୍ତି। ନିଜେ ତାଳ ଗୋଟମା ସଂଗ୍ରହ କରି ଯେଉଁଠି ବେଳାଭୂମି ବୋଲି ଅବକ୍ଷୟ ହେଉଛି, ସେଠାରେ ତାଳ ଗଛ ରୋପଣ କରୁଛନ୍ତି କୃଷ୍ଣଚନ୍ଦ୍ର।
ସାଧାରଣ ପବନ, ସାଧାରଣ ସାଇକ୍ଲୋନ୍ ହେଲେ ଆମ ଗାଁ ଭିତରକୁ ପଳେଇ ଆସେ। ମୋର ଗୋଟେ ଚିନ୍ତାଧାରା ହେଲା କି ଦେଖିଲା ସମୁଦ୍ର କୂଳକୁ ଆସି ଦେଖିଲା ଆସୁ ପୁରା ପ୍ଲେନ୍, କୌଣସି ଉଚ୍ଚା ନାହିଁ, ଉଚ୍ଚା ଗୋଟେ ବନ୍ଧ ଟାଇପ୍ର ଗୋଟେ ଉଚ୍ଚା ନାହିଁ, ବାଲି ବନ୍ତ ନାହିଁ। କ'ଣ କଲେ ଇଏ ହେବ? ମୋର ଗୋଟେ ଚିନ୍ତାଧାରା ହେଲା କି ଏଇ ଗଛ ହେଲେ, ତାଳ ଗଛ ହେଲେ ଇଏ କିଛିଟା ଇଏ କରିବ। ସେଇ ଦିନଠୁ ମୋର ଗୋଟେ ଚାଲିଲା ଅଭିଯାନ ଚାଲିଲା ଗଛ ଲଗେଇବା। ମୋର 2005ଠୁ 6ଠୁ ଆରମ୍ଭ ହେଇଗଲା।
ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ଓ ପରିବେଶ ସୁରକ୍ଷା ପାଇଁ ତାଳଗଛ ବନୀକରଣ କରୁଛନ୍ତି କୃଷ୍ଣଚନ୍ଦ୍ର। ବାତ୍ୟା ସମୟରେ ସମୁଦ୍ର ଜୁଆର ଗାଁକୁ ମାଡ଼ିଆସେ, ବହୁ କ୍ଷୟକ୍ଷତି ଘଟାଏ। ବେଳାଭୂମିରେ କରାଯାଉଥିବା ତାଳବଣ ଏହାକୁ ସମ୍ପୂର୍ଣ୍ଣ ରୋକିଦେବ ତା ନୁହେଁ, କିଛି ମାତ୍ରାରେ ସୁରକ୍ଷା ଦେବ ନିଶ୍ଚୟ। କୃଷ୍ଣଚନ୍ଦ୍ରଙ୍କର ଏଭଳି ପ୍ରେରଣାଦାୟୀ ପ୍ରୟାସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଥିଲେ। ଟ୍ୱିଟ୍ କରି ନବୀନ ଲେଖିଛନ୍ତି, ସବୁଜ ଓଡ଼ିଶାର ଇକୋ ୱାରିୟର ଅବସରପ୍ରାପ୍ତ ସେନା ଯବାନ କୃଷ୍ଣଚନ୍ଦ୍ର।
ଟଲିରେ ଲୋକଙ୍କୁ ମଜୁରୀ ହିସାବରେ ପଇସା ଦେଇକିରି ଅନ୍ୟାନ୍ୟ ଗାଁ ଗୁଡ଼ୁବଣି ଟିମର କେଉଁଆଡ଼ୁ କେଉଁଆଡ଼ୁ ସେ ତାଳ ମୁଣ୍ଡିଆ ସବୁ ଆଣିଥିଲେ। ଆଣିକିରି ତାକୁ ଏମିତି ଆମର ଗଙ୍ଗାଦେବୀ ପାଖରୁ ବେଲେଶ୍ୱର ଯାଇ ସେ ବହୁତ ପରିଶ୍ରମ କରି ତାକୁ ବାଡ଼େଇଥିଲେ। ସେ ଗଛ ହେଲା, ତାକୁ ବି ସେ ତଦାରଖ କରୁଛନ୍ତି।
ସେ ଚାକିରି ଛାଡ଼ିଲା ପରେ ଅନ୍ୟ ଚାକିରି କରେ ନାହିଁ, ଚାକିରି ସରିଗଲା। କାର୍ଗିଲରେ ବି ସେ ସାମିଲ ହେଇଥିଲେ। ଘରେ ବସିଲା ପରେ ତାଙ୍କର ଗୋଟେ ମୁଣ୍ଡକୁ ଆସିଲା ଯେ ଯେଉଁ ବାଲି ସମୁଦ୍ର ମାଡ଼ି ଆସୁଛି, ତାକୁ ଗୋଟେ ସବୁଜ ବଳୟ ତିଆରି କରିବା। ସେ ନିଜ ଉଦ୍ୟମରେ, ନିଜ ପ୍ରଚେଷ୍ଟାରେ ଗାଁ ଗାଁ ବୁଲି ତାଳ ଗୋଟକା ସଂଗ୍ରହ କରି ତାକୁ ହାରାହାରି 4ରୁ 5 କିଲୋମିଟର ବଳୟ ସୃଷ୍ଟି କରିଛନ୍ତି। ସବୁ ଗଛ ଗୁଡ଼ିକ ହାରାହାରି 5 ଫୁଟ ଉଚ୍ଚା ହେଇଗଲାଣି ଆଉ ଦେଖିବାକୁ ସୁନ୍ଦର ଲାଗୁଛି। ଆଉ ତାକୁ ଡେଇଁକିରି ବାଲି ମଧ୍ୟ ଆସିପାରୁନା।
ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ଆଦର୍ଶର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି। ସେହି ପ୍ରଶଂସାକୁ ଆଧାର କରି କୃଷ୍ଣଚନ୍ଦ୍ର ଆଗକୁ ବଢ଼ୁଛନ୍ତି ଏବଂ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ତାଳ ଗୋଟମା ସଂଗ୍ରହ କରି ସମୁଦ୍ର ଉପକୂଳରେ ତାହାକୁ ରୋପଣ କରୁଛନ୍ତି। ତେଣୁ ତାଙ୍କର ଏହି ନିଆରା ପ୍ରୟାସ ପାଇଁ ସମଗ୍ର ଅଞ୍ଚଳ ଏବେ ଗର୍ବିତ ହୋଇ ରହିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।